ବି.ଏ. ପାସ୍ କରିସାରିବା ପରେ ରମେଶ ଘରେ ବସିଥାଏ। ଚାକିରି ବାକିରି ତ ମିଳୁନି ଆଜିକାଲି, କ'ଣ କରିବ? ଗୋଟିଏ କୋଚିଂ ସେଣ୍ଟରରେ ଶିକ୍ଷକ ଭାବେ କାର୍ଯ୍ୟ କରି ମାସକୁ ଯାହା ଦୁଇ ଚାରି ପଇସା ପାଏ। ଆଉ ତା ଛଡ଼ା ତାର ମା' ଗୋଟେ ଜଳଖିଆ ଦୋକାନ କରିଥାଏ। ବିଭିନ୍ନ ପ୍ରକାରର ସୁଆଦିଆ ପିଠା, ଚପ୍, ଛଣା ଜିନିଷ, ବାଇଗଣୀ ଏସବୁ ବିକ୍ରି କରନ୍ତି। ଏଇଥିରୁ ତାଙ୍କର ଘର ଚଳିବା କଥା। ବହୁତ ଚେଷ୍ଟା କରେ ରମେଶ ଗୋଟିଏ ଚାକିରି ପାଇବା ପାଇଁ, କିନ୍ତୁ ଆଜିକାଲିର ଯେଉଁ ଯୁଗ, ଚାକିରି ମିଳିଲେ ସିନା। ଆଉ ରମେଶର ମାଆର ଗୋଟେ ସେଠି ସୁନାମଧନ୍ୟ ଖ୍ୟାତି ଅଛି, ସେ ଭଲ ପୋଡ଼ପିଠା ତିଆରି କରିପାରେ। ଯେଉଁ ସମୟରେ ଯେଉଁ ପୋଡ଼ପିଠା, ଆମେ ଓଡ଼ିଆ, ଆମର ଖାଇବା ସବୁ ଭାରି ବଢ଼ିଆ। ତ ଯେଉଁ ସମୟରେ ଯେଉଁ ପୋଡ଼ପିଠା ତୁଣ୍ଡକୁ ସ୍ୱାଦ ଲାଗିବ, ସେଇ ହିସାବରେ ମନ ମୁତାବକ ତାଙ୍କ ଦୋକାନରେ ପୋଡ଼ପିଠା କରି ବିକ୍ରି କରନ୍ତି ରମେଶର ମା'। ଆଉ ରମେଶ ଦୋକାନରେ ଯାଇ କେତେବେଳେ ସମୟ ପାଇଲେ ବସେ, ଖବରକାଗଜ ପଢ଼େ, ଆଉ ସେଇ ପୋଡ଼ପିଠାରୁ କିଛି ପଠେଇ ଦିଏ ପୁରୀକୁ। ହେଇରେ କଣ୍ଡକ୍ଟର ଭାଇ, ଏଇ ପୋଡ଼ପିଠା ଜରିଟା ନେଲ, ପୁରୀ ଯାଉଛ ତ? ନା ହଁ। ନା ଏଇ ପୋଡ଼ପିଠା ଜରିଟା ନେଇ ଟିକେ ଜଗାକୁ ଦେଇଦେବ, ଆମେ ଗରିବ ଲୋକ, ଆଉ କହିବ ରମେଶ ପଠେଇଛି, ଆଉ ତାକୁ ନେଇ ନେବା ପାଇଁ କହିବ। ତାର ଡୋରି ଲାଗିଲେ ମୁଁ କେବେ ପୁରୀ ଯାଇ ତାକୁ ପାଖରୁ ପୋଡ଼ପିଠା ଦେଇକି ଆସିବି। ଏମିତି ଚାଲିଥାଏ। ତାହା ପୁଣି ରମେଶର ଗୋଟେ ଆଦତ ହେଇଗଲା, ପ୍ରତିଦିନ ଦୋକାନକୁ ଆସି ଗୋଟିଏ ଜରିରେ ପୋଡ଼ପିଠା ଭର୍ତ୍ତି କରି ଦିଏ। ରମେଶ ଭାଇ, କଣ୍ଡକ୍ଟର ଭାଇ, ନେଇଗଲ ଏଇଟା, ଜଗାକୁ ଦେଇଦେବ। ଯେଉଁଦିନ ବି ପୁରୀ ବସ୍ ଯାଏ, ସେ ସବୁଦିନ ଦିଏ। ତାର ଗୋଟେ ନୀତିଦିନିଆ କାମରେ ପରିଣତ ହୋଇଗଲା ପୋଡ଼ପିଠା ଦେବା। ତ ବାଲେଶ୍ୱରରେ ରମେଶର ଘର ତ ବହୁତ ଦୂର, ଆଉ ରମେଶ ଚାକିରି ବାକିରି କରିନି ବୋଲି କୁଆଡ଼େ ସେମିତି ବୁଲିବାକୁ ଯିବାକୁ ଇଚ୍ଛା ପ୍ରକାଶ କରେନି, ଆଉ ମନ ବି ତାର ଦୁଃଖ ଥାଏ। ଏମିତି ସଂସାର ନା ଚାଲୁ ଚାଲୁ ରମେଶର ଗୋଡ଼ରେ କ'ଣ ଗୋଟେ କଣ୍ଟା ବାଜି ଘା ହେଇଗଲା, ଆଉ ସେ ଔଷଧ ଖାଇ ଚାଲିଲା। ଔଷଧ ଖାଇଲା ପରେ ଗୋଡ଼ ତାର ଭଲ ହେଲାନି, ଆଉ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର ବି ମେଡ଼ିସିନ ଦେଲେ, କିଛି ଦିନ ଅପେକ୍ଷା କରିବାକୁ କହିଲେ, ଭଲ ହେଇଯିବ। ବାକି ଗୋଡ଼ ଶୁଖିବାର ନାଁ ନାହିଁ। ବର୍ଷା ଦିନ ଆସିଗଲା, ଆଉ ପୁଣି ଗୋଡ଼ ଯାହା ବି ଟିକେ ଚଲାବୁଲା କରୁଥିଲା, ଆଉ ଜମା ଚଲାବୁଲା କରିପାରିଲାନି। ଯଦି ବା ଚଲାବୁଲା କଲା, ସେଥିରେ ପାଣି କାଦୁଅ ପଶି ଗୋଡ଼ ଆହୁରି ପଚିବାରେ ଲାଗିଲା। ତ ଡକ୍ଟର ତାକୁ ପୁରା ବାରଣ କରିଥାନ୍ତି, ଏଠି ଇନଫେକ୍ସନ୍ ହେଇଛି, ତୁମେ ପାଣି କାଦୁଅରେ ଚାଲନି। ତ ରମେଶ ବସିଥାଏ ଘରେ, ସେମିତି ବସି ଯାଇଥାଏ, ଏମିତି ଦୋକାନକୁ ବି ଆସେନି। ବହୁତ କଷ୍ଟ ହୁଏ ତାକୁ, ଜଗା କଥା ବହୁତ ମନେ ପଡ଼େ। କଳା ଠାକୁରେ, ମୁଁ ତୁମ ପାଖକୁ ସବୁଦିନ ପୋଡ଼ପିଠା ବସ୍ରେ ଦେଉଥିଲି, ଆଉ କିଛି ଦିନ ହେଲା ମୋ ଗୋଡ଼ ଖରାପ ବୋଲି ମୁଁ ଦେଇପାରୁନି, ମନ ଊଣା କରିବନି। କେମିତି କେତେବେଳେ ଯଦି ଟିକେ ଗୋଡ଼କୁ ଭଲ ଲାଗିଲା, ମୁଁ ନିଜେ ଯାଇ ତୁମକୁ ପୋଡ଼ପିଠା ଦେଇ ଆସିବି। ପୁଣି ରମେଶର ଗୋଡ଼ ଶୁଖିବାର ନାଁ ଧରୁନଥିଲା। ବହୁ କଷ୍ଟ ପରେ ଅଳ୍ପ ଅଳ୍ପ ଶୁଖିବାକୁ ଲାଗିଲା। ଆଉ ଘର ଲୋକ ବି ରମେଶକୁ ବହୁତ ବାରଣ କରନ୍ତି କି ପାଣି କାଦୁଅରେ ଚଲାବୁଲା କରିବାଟା ଠିକ୍ ନୁହେଁ, ଆଉ ବର୍ଷା ଦିନ, ଏଇ ବର୍ଷା ଦିନଟା କଟିଗଲା ପରେ ଚଲାବୁଲା କଲେ ସେତେଟା ଅସୁବିଧା ହେବନି। ତ ଏମିତି ଦିନେ ରମେଶ ବସିଥାଏ, ତା ଗୋଡ଼ କିଛି ମାତ୍ରାରେ ଭଲ ହେଇଥାଏ। ତାକୁ କାହିଁ କେଜାଣି ବହୁତ ଆକପକା ଲାଗିଲା, ବ୍ୟସ୍ତ ବିବ୍ରତ ହେଲା। ଓ ଠାକୁରେ, ଆଜି ଯାହା ବି ହେଇଯାଉ, ଆସ୍ତେ ଆସ୍ତେ ଚପଲ ପିନ୍ଧି ଯାଇ ତୁମ ପାଇଁ ପୋଡ଼ପିଠା ଟିକେ ପଠେଇଦେବି। ମୋ ମା' ବିନା ତାର ଏତେ କାମ ଯେ ସେ ସବୁଦିନ ଭୁଲି ଯାଉଛି ପୋଡ଼ପିଠା ତୁମ ଲାଗି ଦେବା ପାଇଁ। ଆଉ ସେ ବୁଢ଼ୀ ଲୋକ, ଦୋକାନଠୁ ଖଣ୍ଡେ ବାଟ ଯିବାକୁ ପଡ଼ିବ ବସ୍ ପାଖକୁ, ସେ କେମିତି ଯିବ କାମ ଦୋକାନ କାହା ପାଖରେ ଛାଡ଼ି? ତ ମନ ଊଣା କରିବନି ଠାକୁରେ, ମୁଁ ଯେମିତି ହେଲେ ଆଜି ଯାଇ ଦେବି। ଆଉ ରମେଶ ବହୁତ କଷ୍ଟରେ ଚାଲି ଚାଲି ଯାଇ ସେଇ ପୋଡ଼ପିଠା ନେଇ କଣ୍ଡକ୍ଟର ଭାଇକୁ ଦେଲା। କଣ୍ଡକ୍ଟର ଭାଇ, ମୋ ପୋଡ଼ପିଠା ଟିକେ ନେଇଗଲ, ଜଗାକୁ ଦେଇଦେବ, କହିବ ରମେଶ ପଠେଇଛି, ତାର ଗୋଡ଼ ଛୋଟା ବୋଲି ଦେଇପାରୁନଥିଲା, ତାକୁ ମନ ଊଣା ନକରି ଖାଇଦେବା ପାଇଁ କହିବ।
ତ ବସ୍ କଣ୍ଡକ୍ଟର ବି ନେଇଗଲା। ବାକି ବସ୍ କଣ୍ଡକ୍ଟର ଜଗାକୁ ସେ ପୋଡ଼ପିଠା ଦିଏ କି ଦିଏନି ତାହା ରମେଶକୁ ବି ଜଣା ନଥାଏ। ତ ସେଦିନ ଫେରିଲା ପରେ ତା ସେଇ କ୍ଷତ ହୋଇଥିବା ସ୍ଥାନରେ ପୁରା ପାଣି କାଦୁଅ ଲାଗିଗଲା ଆଉ ଇନଫେକ୍ସନ୍ ଜୋରରେ ବଢ଼ିଲା। ଘର ଲୋକ ପ୍ରବଳ ପାଟି କଲେ, ଡାକ୍ତର ବି ବିରକ୍ତି ହେଲେ। ତୁମେ ପଢ଼ା ଲେଖା ପିଲାଟିଏ, ତୁମେ ସବୁ ଜାଣିଛ, ଇନଫେକ୍ସନ୍ ଥରେ ହେଲେ ହୁଏତ ତୁମ ଗୋଡ଼ କାଟିବାକୁ ପଡ଼ିବ, ତୁମେ ସବୁଦିନ ପାଇଁ ଅକର୍ମଣ୍ୟ ହେଇଯିବ। ରମେଶ କିଛି ନ କହି ମନେ ମନେ ଭାବିଲା, ସବୁ ସେଇ କାଳିଆର ଇଚ୍ଛା। ଯଦି କାଳିଆ ପାଖକୁ ପୋଡ଼ପିଠା ପଠେଇବା ପାଇଁ ଯାଇ ମୋ ଗୋଡ଼ ଖରାପ ହୋଇଗଲା, ତାହେଲେ ମୋର ଏଥିରେ ଦୁଃଖ କରିବାର ନାହିଁ। ଜନ୍ମ ଦେଇଛି ସିଏ, ମାରିବ ବି ସିଏ, ରଖିଲା ବାଲା ସିଏ, ମାରିଲା ବାଲା ବି ସିଏ, ଏମିତି ମନେ ମନେ କହୁଥାଏ। ଆଉ ଡାକ୍ତର ପରାମର୍ଶ ଦେଲେ, ଆଉ ତୁମେ ପାଣି କାଦୁଅରେ ଚଲାବୁଲା କରନି, କିଛି ଦିନ ତ ଆପା ରେଷ୍ଟ ନେଇଯାଅ, ତାପରେ ଯାଇ ଚଲାବୁଲା କରିବ। ରମେଶ ଆଜ୍ଞା ସାର୍ କହି ଔଷଧ ଆଣି ପଳେଇ ଆସିଲା। ଆଉ ଘର ଲୋକ ବି ବିରକ୍ତି କଲେ। ରମେଶ ପାଇଁ ସମସ୍ତେ ଚିନ୍ତାରେ ଦେଖି ରମେଶ ବି ମନେ ମନେ ଭାବିଲା, ହଉରେ ଚକା ଆଖି, ଠିକ୍ ଅଛି, ତୁ ଯଦି ଚାହୁଁନୁ ମୋ ଠାରୁ ପୋଡ଼ପିଠା ଖାଇବା ପାଇଁ, ଆଉ ମୁଁ ତୋତେ ବା କାହିଁକି ଦେବି? ଯଦି ଚାହିଁଥାନ୍ତୁ ତାହେଲେ ତ ମୋ ଗୋଡ଼ କେବେଠୁ ଠିକ୍ ହେଇଯାଆନ୍ତାଣି, ଆଉ ମୁଁ ତୋ ପାଖକୁ ବସ୍ ପାଖକୁ ଯାଇ ତୋ ପାଇଁ ପୋଡ଼ପିଠା ପଠେଇ ପାରନ୍ତି, କିନ୍ତୁ ତାହା ତୁ କରେଇ ଦେଉନୁ, ତାହା ତୁ ଚାହୁଁନୁ ବୋଧେ। ତ ଏମିତି ଦିନକର ଘଟଣା। ରମେଶ ସକାଳ ଉଠି ବସିଥାଏ, ଜଳଖିଆ ସାରି ପେପରରେ କ'ଣ ଗୁଣୁଗୁଣୁ ହୋଇ ପଢ଼ୁଥାଏ। ଆଉ ବର୍ଷା ବହୁତ ଜୋରରେ ଢାଳୁଥାଏ, ଦିମୁହାଁ ବର୍ଷା ଢାଳୁଥାଏ। ହଠାତ୍ ଗୋଟେ ପାଟି ଶୁଭିଲା, ରମେଶ, ତୋର ଗୋଡ଼ ଭଲ ହୋଇଗଲାଣି? କିଏ କିଏ ଆସିଛି? ନା ମୁଁ ଆସିଛି। ମୁଁ ନା ତୁମକୁ ତ ମୁଁ କିଏ ଚିହ୍ନି ପାରୁନି। ଆରେ ମୁଁ ହରି ମଉସା, ମୋ ଘର ସେଇ ପୁରୀରେ। ତୁମେ ସବୁଦିନ ସବୁଦିନ ଜଗା ପାଇଁ ପୋଡ଼ପିଠା ପଠାଉନା, ମୁଁ ସେଇ ପୋଡ଼ପିଠା ନେଇ ତା ପାଖରେ ଭୋଗ ଦିଏ। ରମେଶର ଖୁସି କହିଲେ ନ ସରେ। ଆରେ କ'ଣ ହେଲା? ନା ଆମ ବଡ଼ ପଣ୍ଡା ବଡ଼ ସାଆନ୍ତେ ଆସିଛନ୍ତି। ନା କାହାନ୍ତି? ନା କ'ଣ ପାଇଁ ଆସିଛନ୍ତି? ନା ସେ ପୋଡ଼ପିଠା, ତମର ପୋଡ଼ପିଠା ଠାକୁରଙ୍କ ପାଖେ ଭୋଗ ଲଗାଇବା ପାଇଁ ଆସିଛନ୍ତି। ତମେ ପୋଡ଼ପିଠା ଦେବନି? ମୁଁ ଶୁଣିବାକୁ ପାଇଲି ତମ ଗୋଡ଼ ଖରାପ ଅଛି, ଯାଇପାରୁନ, ତ ସେଥିପାଇଁ ସାଆନ୍ତେ ନିଜେ ଆସିଲେ। ସାଆନ୍ତେ? ମୁଁ ବୁଝିପାରିଲିନି ଆଜ୍ଞା, ସାଆନ୍ତେ କିଏ? ହଇ ହୋ, ତମେ ସାଆନ୍ତେକୁ ଜାଣିନ? ପୁରୀର ବଡ଼ ସାଆନ୍ତେ ଯୋଉ। ରମେଶ ଭାବିଲା କୋଉ ଜଣେ ସେବାୟତ ହୋଇଥିବେ ବଡ଼ ସାଆନ୍ତେ। ସେ କାହାନ୍ତି? ଆରେ ତୁମର ଯୋଉ ଏଇ ଯୋଉ ବାଲେଶ୍ୱର ଯେ ବାଲିଆପାଳର ଯୋଉ ଜାଗା ନା, ସେ ଜାଗାକୁ ଆସିବା ପାଇଁ ପରା ସୁବର୍ଣ୍ଣରେଖା ନଈ ପାର ହେବାକୁ ପଡ଼ିଲା, ଆଉ ନୌକାରେ ପାର ହେଇ ଆମେ ଆସିଛୁ। ଆଉ ସେ ନୌକା ପାଖରେ ଅପେକ୍ଷା କରିଛନ୍ତି। ମୁଁ ସଅଳ ପୋଡ଼ପିଠା ନେଇଗଲେ ପୁଣି ଜଗା ପାଖରେ ଭୋଗ ଲାଗିବ ପରା। ରମେଶ ଟିକେ ଆଚମ୍ବିତ ହେଇଗଲା। ମୁଁ ଟିକେ ସେ ସାଆନ୍ତକୁ ଦେଖନ୍ତେନି, ମୁଁ ତ କେବେ ପୁରୀ ଯାଇନି, ଆଉ ତା ଛଡ଼ା ମୋ ଗୋଡ଼ ବି ଖରାପ ଅଛି, ଆଉ ଆଗକୁ ଯାଇପାରିବି କି ନାହିଁ ସନ୍ଦେହ। ଚାଲିଲ, ମୋତେ ଟିକେ ତୁମ ସହ ନେଇଯିବ, ସେଇ ସାଆନ୍ତଙ୍କୁ ଦର୍ଶନ କରିବି। ତୁମେ ଯିବ ମୋ ସହ? ତୁମ ଗୋଡ଼ ଯେ ଖରାପ ଅଛି। ଧେତ୍ ଛାଡ଼ ସେ ଗୋଡ଼, ସେ ଆଜି କାଲି ମରିଥାନ୍ତି ଆଜି ମରିଯିବି, କ'ଣ ଅଛି ସେଥିରେ? ବାକି ପୁରୀର ବଡ଼ ସାଆନ୍ତେ, ବଡ଼ ପଣ୍ଡା ଆସିଛନ୍ତି ମୋ ପାଖକୁ ପୋଡ଼ପିଠା ନେବା ପାଇଁ, ଏହାଠୁ ବଡ଼ ଆନନ୍ଦ ମୋର ଆଉ କ'ଣ ଅଛି? ଏମିତି କହି ରମେଶ କିଛି ନ ବୁଝି ତା ଯେଉଁ ମା ପୋଡ଼ପିଠା କରିଥିଲେ ସେଥିରୁ କିଛି ଗୋଟେ ଜରିରେ ଭର୍ତ୍ତି କରି ନେଇ ଚାଲିଲେ। ବହୁତ କଷ୍ଟ ହେଉଥାଏ, ପାଦ ଚାପି ଚାପି ଧୀରେ ଧୀରେ ଯାଉଥାନ୍ତି। ଆଉ ସେ ଡାକିବା ଲୋକ ଯେଉଁ ଆସିଥିଲେ ହରି ମଉସା, ସେ ଯେମିତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତାଙ୍କ କଥା ବି ରମେଶର ଆଉ ମନେ ନାହିଁ। ରମେଶ ଏକମୁହାଁ ହୋଇ ଦୌଡ଼ିଥାଏ ସେ ପିଠା ପୋଡ଼ପିଠା ତକ ଧରିକି। ସାଆନ୍ତେ ସାଆନ୍ତେ, ପୋଡ଼ପିଠା ଆଣିଛି, ନେଇ ଟିକେ ଜଗାକୁ ଦେଇଦେବେ ସାଆନ୍ତେ, ଏମିତି କହି ଦୌଡ଼ିଥାଏ। ଆଉ ଯାଇ ନୌକା ପାଖରେ ଦେଖିଲା ଗୋଟେ ହଳଦିଆ ବସ୍ତ୍ର ପରିଧାନ କରି ଜଣେ ମାନେ ବହୁତ ସୁନ୍ଦର ଦେଖିବାକୁ, ସ୍ୱୟଂ ପରବ୍ରହ୍ମ ଯେମିତି, ସାକ୍ଷାତ ଶ୍ରୀକୃଷ୍ଣ ଯେମିତି ନୌକାରେ ବସିଛନ୍ତି। ଆରେ ରମେଶ, ତୁମେ ପୋଡ଼ପିଠା ଆଣିଲ ତ? ଆମେ ପୁଣି ସଅଳ ଡଙ୍ଗା ପାରି ହେଲେ ଯିବା ଜଗା ପାଇଁ ପୋଡ଼ପିଠା ନେଇକି। ଆଉ ଦେଖୁଛ ତ ନଦୀରେ କେତେ ପାଣି ଉଛୁଳୁଛି, ଦେଲ ଦେଲ ପୋଡ଼ପିଠା। ସେଇ ପୋଡ଼ପିଠା ଭରିଦିଅନ୍ତେ। ନାଉରୀ ଆଉ ରମେଶ କିଛି ବି ବୁଝିପାରିଲେ ନାହିଁ। ସେମାନେ ଅବାକ ହୋଇ ସେଇ ସାଆନ୍ତେଙ୍କ ମୁହଁକୁ ଚାହିଁଥାନ୍ତି। ଏମିତି ଲୋକ ବି ଜଗତରେ ଅଛନ୍ତି? କି ସୁନ୍ଦର ରୂପ ତାଙ୍କର! ରମେଶ ଜୀବନ ଧନ୍ୟ ହେଇଗଲା। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ।